Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ସରି, କ'ଣ ପାଇଁ ନା ମୁଁ ଭିଡ଼ିଓ ନା ୱିକଲି ଦୁଇଥର ବି ମୁଁ ଭିଡ଼ିଓ ଦେଇପାରୁନି। କେବଳ ଏଇ ପ୍ରିଭିୟସ୍ ୱିକ୍ରେ ଗୋଟେ ହିଁ ଭିଡ଼ିଓ ଦେଇଛି। ଆଉ ଗୋଟେ ଭିଡ଼ିଓ ବନେଇଛି, ହେଲେ ମୁଁ ଆଜି ଯାଏଁ ତାକୁ ପୋଷ୍ଟ ବି କରିପାରୁନି। ଦେଖିବି ସେଇଟା ମୁଁ କେତେବେଳେ କ'ଣ ପୋଷ୍ଟ କରିବି। ସେଇ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ପୁଣି ଏଇ ଭିଡ଼ିଓ ପୋଷ୍ଟ କରିବି। ତ ଏମିତି ହିଁ ବିଜି ସିଡ୍ୟୁଲ୍ରେ କେତେବେଳେ କେମିତି ଟାଇମ୍ ପଳାଉଛି, ତ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ ଯେତେବେଳେ ମୋ ପାଖରେ ଟାଇମ୍ ରହୁଛି, ସେତେବେଳକୁ ଡାଟା ରହୁନି, ତ ଏମିତି ହେଇଯାଉଛି। ତ ଯେହେତୁ ମୁଁ ଏବେ ଅଫିସରୁ ଆସିଛି, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ପୁଣି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସମସ୍ତଙ୍କୁ ସେ ରେସିପି ଆସିଛି, କିନ୍ତୁ ମୁଁ ସେ ରେସିପିଟା ଫାର୍ଷ୍ଟ ଟାଇମ୍ ବନେଇବି। ଶିମ୍ବ ମସଲା ଦେଇକିନା ବନେଇବି। ମୁଁ ଆଜି ଯାଏଁ ଆମ ରୁମ୍ରେ କେବେ ବି ସେ ଶିମ୍ବ ଫିମ୍ବ କିଛି ବି ହେଇନଥିଲା। ଏଇଥର ଆମେ ଯେଉଁ ଯାଇଥିଲୁ ଷ୍ଟାର ବଜାର, ତ ମୁଁ ନେଇକି ଆସିଥିଲି। ତାପରେ ରଖିଛି ତାକୁ ଟାଇମ୍, ମାନେ କେମିତି କ'ଣ ବନେଇବି କିଛି ବି ଜାଣିନଥିଲି। ତ ବୋଉକୁ ପଚାରିଲି, ବୋଉ ମୋତେ ଯେଉଁଟା କହିଲା ତାର ପ୍ରୋସିଜର୍ ଟିକେ ଅଧିକା ଅଛି। ଯେହେତୁ ଏବେ ଟାଇମ୍ ହେଇଗଲାଣି, ମୋତେ ସର୍ଟକଟ୍ରେ ବନେଇବାର ଅଛି। ତ ମୁଁ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଯଦି ମୋତେ ଭଲ ଲାଗିଲା ଲାଷ୍ଟ, ତ ମୁଁ କହିବି ମୋତେ କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ, ଫାଷ୍ଟ ଆଗ ମୁଁ ଫ୍ରେଶ୍ ଫ୍ରାସ୍ ହେଇଯାଉଛି, ଦେନ୍ ତାପରେ ଆମେ କୁକିଂ ଷ୍ଟାର୍ଟ କରିବା। ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକିନା କିଚେନ୍କୁ ଆସିଗଲିଣି ଆଉ ଭାତ ଅଲରେଡ଼ି ବସେଇ ଦେଇଛି। ତ ଫାଷ୍ଟ ମୁଁ ଶିମ୍ବକୁ କାଟି ନେଉଛି, ଦେନ୍ ତାପରେ ମୁଁ ଦେଖେଇବି କି ଯେ କେମିତି କ'ଣ ମୁଁ କରୁଛି। ତ ଏଇଠି ମୁଁ ଅଲରେଡ଼ି ଭାତ ବସେଇ ଦେଇଛି ଆଉ ଏଇଠି ମୁଁ ଶିମ୍ବ ନେଇଯାଇଛି। ଆହୁରି ଏଥିରେ ପଲିଥିନ୍ ଅଛି, ଯାହା ଯେତିକି ଦରକାର ସେତିକି ହିଁ କରିବି। ଫାଷ୍ଟ ମୁଁ ୟାକୁ କାଟିନେ କେତିକି କ'ଣ ହେଉଛି। ଆଉ ଏଥିରେ ମୁଁ 2ଟା ଆଳୁ ମିକ୍ସ କରିଦେବି, ବାସ୍ ସେତିକି, ଆଉ ବେଶୀ କିଛି ନାହିଁ। ତାପରେ ଷ୍ଟାର୍ଟ କରିବା ଏହାର ପ୍ରୋସେସିଂ। ତ ଫାଇନାଲି ମୋର କଟିଂ ଚପିଂ ସରିଗଲା। ତ ଏଠି ମୁଁ ଶିମ୍ବକୁ ଏମିତି କାଟି ନେଇଛି, ଆପଣ ଆପଣଙ୍କ ହିସାବରେ କାଟିବେ। ଦେନ୍ ତା ସହିତ ଫୁଟେଇଲା ବେଳେ ମୋତେ ପିଆଜ ଦରକାର ହେବ, ପିଆଜକୁ ମୁଁ ଏକାଥରେ କାଟି ନେଇଛି। ଆଉ ଯେଉଁଟାକି ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମସଲା, ଯେଉଁଥିପାଇଁ କି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ଏତିକି ଅଦା, ଗୋଟେ ରସୁଣ ଆଉ 3ଟା ଶୁଖିଲା ଲଙ୍କା। ଏଇସବୁକୁ ମିଶେଇକିନା ମୁଁ ୟାର ମସଲା ବନେଇବି। ଲଙ୍କା ଏଇଟା ବହୁତ ରାଗ ଅଛି, ସେଥିପାଇଁ ମୁଁ 3ଟା ନେଇଛି, ଆପଣ ଆପଣମାନଙ୍କ ହିସାବରେ ନେବେ। ତ ଚାଲନ୍ତୁ, ୟାକୁ ଫାଷ୍ଟ ଆମେ ପେଷ୍ଟ ବନେଇଦେବା, ଦେନ୍ ତାପରେ ଏଠୁ ଆମେ ଷ୍ଟାର୍ଟିଂ କରିବା। ଫାଇନାଲି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ମୁଁ ଏବେ କୁକିଂ ଷ୍ଟାର୍ଟ କରୁଛି। କଡ଼େଇ ବସେଇ ଦେଇଛି ଟିକେ ଗରମ ହେବା ପାଇଁ, ଦେନ୍ ତାପରେ ଏଥିରେ ତେଲ ଫେଲ ଯାହା ଯେମିତି ଦେଇକିନା ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ଅଏଲ୍। ଏଥିରେ ମୁଁ ଆଉ ସୋରିଷ ଫୋରିଷ କିଛି ଆଡ଼୍ କରୁନି, ମୁଁ ସିଧା ଏକାଥରକେ ପିଆଜ ଆଡ଼୍ କରିକି କରୁଛି। ଯେହେତୁ ମୁଁ ସବୁ ଜିରା ସୋରିଷ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ମୁଁ ଏକାଥରକେ ପିଆଜ ଆଡ଼୍ କରିଦେଉଛି। ତ ଆମେ ପିଆଜକୁ ଭାଜିବା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ପିଆଜକୁ ଭାଜିବା। ତ ଏଠି ମୁଁ ପିଆଜ ଭାଜିଗଲା ପରେ ମସଲା ଆଡ଼୍ କରିଦେଇଛି। ତ ମୁଁ ଏବେ ମସଲାକୁ 3ରୁ 5 ମିନିଟ୍ ଟିକେ ଭଲସେ କଷି, ବେଶୀ ଟାଇମ୍ ୟାକୁ ତ କରିବା କଥା ନୁହଁ, ଯେହେତୁ ମୁଁ ଅଦା ରସୁଣ ଏଥିରେ ଆଡ଼୍ କରିଛି। ତ ୟାକୁ ଟିକେ ନାକୁ ତ ଭଲସେ ଟିକେ ନାକୁ ନ କଷିଲେ ବି ଅଦା ରସୁଣ ସ୍ମେଲ୍ ହେବ। ତ ୟାକୁ ମୁଁ କଭର୍ କରିକିନା ଟିକେ ନାକୁ ଏମିତି କଷି ନେବି। ଦେନ୍ ତାପରେ ମୁଁ ଏଥିରେ ପାଉଡ଼ର ମସଲା ଆଡ଼୍ କରିକି ଶିମ୍ବ ଆଡ଼୍ କରିବି। ଏଇଠି ମସଲାରେ ମୁଁ ଟିକେ ପାଣି ଆଡ଼୍ କରିଦେଇଛି, ଯେହେତୁ ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ମୁଁ ଏବେ ୟାକୁ ଏଥିରେ କଭର୍ କରିନେଉଛି। ତ ଏ 5 ମିନିଟ୍ ଏମିତି କୁକ୍ ହେଇଗଲା ପରେ ମୁଁ ୟାକୁ କଭର୍ ଓପନ୍ କରିବି। ତ ଏଠି ଅଲମୋଷ୍ଟ ମୋର 5 ମିନିଟ୍ ହେଇଗଲାଣି। ମୁଁ ୟାକୁ ଆଉ ବେଶୀ ଟାଇମ୍ ଏମିତି କୁକ୍ କରିବିନି, ନହେଲେ ପୁଣି ଯଦି ଲାଗିବ କ'ଣ ପିତା ପିତା ଲାଗିବ। ତ ମୁଁ ଏଥିରେ ଏବେ ପାଉଡ଼ର ମସଲା ଆଡ଼୍ କରିଦେବି। ଆଉ ପାଉଡ଼ର ମସଲାରେ ମୁଁ ବେସିକ୍ ଆଡ଼୍ କରୁଛି, ମୁଁ ବେଶୀ କିଛି ବି ଆଡ଼୍ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଦରକାର ସେତିକି ଆଡ଼୍ କରିବେ, ଯେହେତୁ ଶୁଖିଲା ଲଙ୍କା ପଡ଼ିଥିବ। ତା ସହିତ ଟିକେ ମିଟ୍ ମସଲା 1 ଚାମଚ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ଆଡ଼୍ କରିବିନି, ଯେଉଁ କାହିଁକିନା ଆମେ ଜିରା ଅଲରେଡ଼ି ବାଟିଛେ।
ତ ମୁଁ ଲାଷ୍ଟରେ ଟିକେ ଆଡ଼୍ କରୁଛି କିଚେନ୍ କିଙ୍ଗ ମସଲା। ତ ସେତିକି ଆମେ ଆଡ଼୍ କରିକି ୟାକୁ ପୁରା ଭଲସେ ଏଥିରେ ମୁଁ ମିକ୍ସ କରିବି। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, କ'ଣ ନା ଏଇଥିରେ ମୁଁ ମସଲାଟାକୁ ପୁରା ସିଝେଇ ଦେବି ଆଉ ଅଏଲ୍ ସେପାରେଟ୍ ହେବା ଯାଏଁ ୟାକୁ କୁକ୍ କରିବି। କାହିଁକିନା ମୁଁ ଏଇ ଟାଇପ୍ର କେବେ କିଛି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ ସେଥିପାଇଁ ମୋତେ ବି ଟିକେ ଡର ଲାଗୁଛି। ମୁଁ ବି ଜାଣିନି ଆର କ'ଣ କେମିତି ଆସିବ ଟେଷ୍ଟ। ତଥାପି ଖାଇସାରିଲା ପରେ କହିବି। ମୋର ଯେତିକି ଯାହା ଇଏ ଅଛି, ମୁଁ ସେଇ ଅନୁସାରେ କରୁଛି। ତ ମୁଁ ଆକୁ ଟିକେ ପାଣି ଦେଇଦେବି, ଯେଉଁଥିରେ କି କିଛି ଟାଇମ୍ ଯାଏଁ କୁକ୍ ବି ହେବ ଆଉ ମସଲା ବି ସେପାରେଟ୍ ହେଇକିନା ଏଥିରୁ ମାନେ ଅଏଲ୍ ବି ମାନେ ସେପାରେଟ୍ ହେବ। ସବୁ ଜିନିଷରେ କିଛି ନା କିଛି ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା କଥା, ଯେମିତି ମୁଁ କରୁଛି। ମୁଁ ଜାଣିନି ଆର କେମିତି କ'ଣ ଟେଷ୍ଟ, ଫିର୍ ବି କରୁଛି। ତ ଆକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ସିଝିବା ପାଇଁ ଦେବି। ତ ଏବେ ଯେହେତୁ ମସଲା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଇ ଭିତରେ ମୁଁ ନେଇକି ପଳେଇ ଆସିଛି ତରଭୁଜ ଖାଇବା ପାଇଁ। ଆଉ ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି ସେ 10ଟା 34। ତ ଜାଣିପାରୁଥିବ ଆହୁରି ରୋଷେଇ ହେବା ପାଇଁ କେତେ ଟାଇମ୍ ଲାଗିବ। ତ ଉପାସ ରହିପାରିବିନି ମୁଁ, ସେଥିପାଇଁ ଟିକେ ନାକୁ ତରଭୁଜ ଖାଇନେବି। ଆଉ ଭିଡ଼ିଓ କଲେ ସବୁ ଜିନିଷ ଟିକେ ଟିକେ ଲେଟ୍ରେ ସରିବ, ତ ମୁଁ ସେଥିପାଇଁ କିଛି ମୋ ଟେନସନ୍ ନାହିଁ। ଏମିତି ନାହିଁ କି ସବୁଦିନ ମାନେ ସବୁ କାମ ମୁଁ ପରଫେକ୍ଟଲି କରିପାରିବି, କିନ୍ତୁ ଯେତିକି ମୋ ଦ୍ୱାରା ପସିବୁଲ୍ ହେଉଛି ମୁଁ ସେତିକି କରୁଛି। ତ ମୁଁ ଏବେ ଫାଷ୍ଟ ଯାଉଛି ତରଭୁଜ ଖାଇଦେବି, ସେଇ ଭିତରେ ମୋର ମସଲାଟା ହେଇଯାଇଥିବ। ତାପରେ ଏଠୁ ଆମେ ଶିମ୍ବ ଆଡ଼୍ କରିବା। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥାଏ ଆଉ ମୋ ରେସିପି ଠିକ୍ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଏତେ ସାରା ଭଲ ପାଇବା ଦେବେ। ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କି ଯେ ଆକ୍ଚୁଆଲି ମୁଁ ସେମିତି ଠିକ୍ରେ କରିଛି କି ନାହିଁ। ଆଉ ମୁଁ ବି ଯେଉଁ ବି ରିପ୍ଲାଏ ଯାଏଁ ଦେଇଛି, ଅନେଷ୍ଟଲି ଦେଇଛି। କେଉଁଦିନ ମୁଁ ନିଜେ କରିଛି ବୋଲି କିଛି ତା ପାଇଁ ଏକ୍ସଟ୍ରା ରିଭ୍ୟୁ ଦେଇନି, କାହିଁକିନା ଭିଡ଼ିଓଟା ଆମର ମାନଙ୍କର ମାନେ କୌଣସି ଏଡ଼ିଟିଂ ନାହିଁ, ଯାହା ବି ହେଇଛି ମାନେ ରିଆଲିଟି ହେଇଛି। ଯଦି ମୁଁ କିଛି ଖରାପ ରିଭ୍ୟୁ ଦେବି, ତ ସେଟାକୁ କିଏ ବି ଟ୍ରାଏ କରିବ, ତାହେଲେ ତାର ବି ସବୁ ଜିନିଷ ୱେଷ୍ଟ ଯିବ। କ'ଣ ପାଇଁ ନା ଏମିତି ନାହିଁ କି ଯେ କୌଣସି କାମ କଲେ ସେଥିରେ କିଛି ଜିନିଷ ସରୁନି, ବହୁତ କିଛି ଜିନିଷ ଆଡ଼୍ କରିବା ପାଇଁ ପଡ଼ୁଛି। ଆଉ ଅନ୍ନେସେସରି ୱେଷ୍ଟ କରିବା ପାଇଁ କେହି ବି ଚାହାନ୍ତିନି। ତ ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଏ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ତ ଗୋଟେ ଲାଇକ୍ କରିଦେବେ, ନ ଭଲ ଲାଗିଲେ ଗୋଟେ ଡିସଲାଇକ୍ ବି କରିବେ। ତ ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବି, କ'ଣ ପାଇଁ ନା ଭୋକ ଲାଗିଲାଣି। ତ ଏବେ ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଠି ମୁଁ ଆଡ଼୍ କରିବି ଶିମ୍ବ। ଯେତିକି ଆଣିଥିଲି ସବୁ ତ ଏକାଥରକେ କରିଦେଇଛି, ଦେଖାଯାଉ କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ଗୋଟେ ଏକ୍ସପେରିମେଣ୍ଟ ବନଉଛି, ତା ସହିତ ମୁଁ ସବୁତକ ଶିମ୍ବ ଆଡ଼୍ କରିଦେଇଛି। ନିଜେ ବି କନଫ୍ୟୁଜ୍ କେମିତି କ'ଣ ଲାଗିବ। ତ ଯେହେତୁ ଶିମ୍ବକୁ ସାଙ୍ଗେ ସାଙ୍ଗେ କଭର୍ କରନ୍ତିନି, ତାର ଗୋଟେ ସ୍ମେଲଟା, ଶିମ୍ବ ସ୍ମେଲଟା ରହିଯାଏ। ତ ମୁଁ ଲୁଣ ପକେଇ ଏଥିରେ ଟିକେ ପାଣି ଆଡ଼୍ କରିକି ଲୁଣ ଦେଇଦେଇକି ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେନ୍ ତାପରେ ଭଲସେ ଫୁଟିଗଲା ପରେ ମୁଁ ଏଥିରେ ମାନେ ମୁଁ ଏଟାକୁ ଘୋଡ଼େଇବି। ତ ମୁଁ ଏବେ ଏଥିରେ ଲୁଣ ଆଡ଼୍ କରିଦେଉଛି। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି।
ବାସ୍, ମୁଁ ଆକୁ 5 ମିନିଟ୍ ଏମିତି ମସଲା ସହିତ କଷିଦେବି, ଦେନ୍ ପାଣି ଆଡ଼୍ କରିବି। ତ ମୁଁ ଗୋଟେ ମସଲା ସହିତ ଶିମ୍ବକୁ ପୁରା ଭଲସେ ପୁରା କଷି ଦେଇଛି। ସ୍ମେଲ୍ ତ ପୁରା ବଢ଼ିଆ ଆସୁଛି, ଟେଷ୍ଟ ଖାଲି ୱେଟ୍ କରିଛି, ଟେଷ୍ଟ କେମିତି କ'ଣ ଆସିବ। ମୁଁ ଏଥିରେ ଆଡ଼୍ କରୁଛି ପାଣି, ମୁଁ ଥଣ୍ଡା ପାଣି ହିଁ ଆଡ଼୍ କରିଛି, ଯେହେତୁ ଶିମ୍ବ ସିଝିବା ପାଇଁ ପାଣି ଦରକାର। ତ ମୁଁ ଏଥିରେ ଟିକେ ଅଧିକା ପାଣି ଆଡ଼୍ କରିଦେଇଛି। ଫାର୍ଷ୍ଟ ଟାଇମ୍ ଜାଣିନି କେତିକି କ'ଣ ପାଣି, କିନ୍ତୁ ମୁଁ ଆଡ଼୍ କରିଛି। ଇଏ ବାସ୍ ପୁରା ଫୁଟିଗଲା ପରେ ମୁଁ ଆକୁ କଭର୍ କରିବି। ତ ୟାକୁ ମୁଁ ଫାଷ୍ଟ ପୁରା ଫୁଟିବା ପାଇଁ ଦେବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକିନା। ଦେନ୍ ତାପରେ ଏଠୁ ମୁଁ ଆକୁ କଭର୍ କରିକି କୁକ୍ କରିବି, ପୁରା ସିଝିକି ପୁରା ରେଡ଼ି ହେବା ଯାଏ। ଆପଣମାନେ ଦେଖୁଥିବେ, ଏଇଠି ମୋର ପୁରାପୁରି ଭଲସେ ଶିମ୍ବ ପୁରା ଯେଉଁ ପାଣି ଦେଇଥିଲି ସେ ଫୁଟିଗଲାଣି। ତ ମୁଁ ଏବେ ଆକୁ ଗୋଟେ କଭର୍ କରିଦେଉଛି ଆଉ ଆକୁ ଆମେ ଏବେ କୁକ୍ କରିବା ଯେପର୍ଯ୍ୟନ୍ତ ପୁରା ଶିମ୍ବ ମସଲା ରେଡ଼ି ନ ହେଇଛି। ଦେଖନ୍ତୁ, ପାଣି ଏଠି ଆମର ଅଲମୋଷ୍ଟ ଡ୍ରାଏ ହେବାକୁ ଲାଗିଛି ଆଉ ଶିମ୍ବ ବି ସିଝି ଆସିଲାଣି। ବାସ୍, ଆଉ 5ରୁ 7 ମିନିଟ୍ କୁକ୍ କରିଦେଲେ ଆମର ଶିମ୍ବ ପୁରା ରେଡ଼ି ହେଇଯିବ। ତ ମୁଁ ଆକୁ ଟିକେ କଭର୍ କରିକି କୁକ୍ କରି ନେଉଛି। ତ ଏଇଠି ମୋର ପୁରାପୁରି ଶିମ୍ବ ଭଜା ରେଡ଼ି ହେଇଯାଇଛି। ବାସ୍, ସେଟା ଆଉ ଟିକେ ଟିକେ ଜଷ୍ଟ ମାନେ ପାଣି ପାଣି ଦେଖାଯାଉଛି। ମୁଁ ଆକୁ ଭଲସେ ପୁରାପୁରି ଫ୍ରାଏ କରିନେବି, ଟିକେ କଡ଼ା କରିନେବି। ଦେନ୍ ତାପରେ ଏହାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ କେମିତି କ'ଣ ହେଇଛି ସେଟା ବି କହିବି। ଏଠି ମୋର ଶିମ୍ବ ମସଲା ପୁରା ରେଡ଼ି। ମୁଁ ଏବେ ଗ୍ୟାସ୍କୁ ବି ଅଫ୍ କରିଦେଲି। ବାସ୍, ୟାକୁ ଏବେ ଟେଷ୍ଟ କରିବା। ଏଠି ଆମର ଶିମ୍ବ ଭଜା ମୁଁ ନେଇକି ପଳେଇ ଆସିଛି ଖାଇବା ପାଇଁ। ତ ଦେଖନ୍ତୁ କେମିତି ଦେଖାଯାଉଛି। ବାସ୍, ତ ଏଇଠି ଆମର ଶିମ୍ବ ଭଜା ରେଡ଼ି ହେଇଯାଇଛି। ମୁଁ ଆଜି ୟାକୁ ଟେଷ୍ଟ କରିବି। ମୁଁ ନିଜେ ହିଁ ଆଉ ଫାଷ୍ଟ ଚାଖିବି, କାହିଁକିନା ଯେହେତୁ ମୋର ଏଥିରେ କୌଣସି ଏକ୍ସପିରିଏନ୍ସ ନଥିଲା, କେବେ ବି ମୁଁ କରିନି। ତ ଫାଷ୍ଟ ମୁଁ ଟ୍ରାଏ କରିବି, ଯଦି ମୋତେ ଭଲ ଲାଗିଲା ଦେନ୍ ମୁଁ ଦେବି ମୋର ପତି ପରମେଶ୍ୱରଙ୍କୁ। ତ ଫାଷ୍ଟ ମୁଁ ଟ୍ରାଏ କରେ କେମିତି କ'ଣ ଲାଗୁଛି। ଯଦି ଭଲ ନ ଲାଗିଲା, ମୋ ପଇସା ବି ୱେଷ୍ଟ ହେବ, ମୋ ପରିଶ୍ରମ ବି ୱେଷ୍ଟ ହେବ, ସବୁ ୱେଷ୍ଟ ହେବ। ଖାଇବା ଆକ୍ଚୁଆଲି ବହୁତ ଭଲ ହେଇଛି, କିନ୍ତୁ ଏତେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ମୋର ଟିକେ ବେଶୀ ରାଗ ହେଇଯାଇଛି। ତ ଆପଣମାନେ ସେ ଅନୁସାରେ ଲଙ୍କା ୟୁଜ୍ କରିବେ। ଗୋଟେ ଏମିତି ମସଲା ଦେଇ କରିବେ, ରୁଟି, ପରଟା, ଭାତ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ମୋତେ ତ ସିରିୟସଲି ଭଲ ଲାଗିଲା। ଆଉ ଯେହେତୁ ଏଇଟା ମାନେ ବେଶୀ ଶିମ୍ବଟା ଟିକେ ବେଶୀ ବୁଢ଼ା ହେଇନଥିଲା, ବେଶୀ ପାକଳ ହେଇନଥିଲା ନା, ତ ଯେହେତୁ ଟିକେ କଷିଥିଲା, ସେଥିପାଇଁ ଟିକେ ମିଠା ମିଠା ବି ଲାଗୁଛି, ଖାଇବାକୁ ବହୁତ ଟେଷ୍ଟ ବି ଲାଗୁଛି। କିନ୍ତୁ ବେସିକାଲି ଆକୁ ମୁଁ ରୁଟି ସହିତ ଖାଇବା ପାଇଁ ପ୍ରିଫର୍ କରିବି। ସିରିୟସଲି ଏମିତି କରିବେ, ରୁଟି ସହିତ ଖାଇବେ, ମସ୍ତ ଲାଗିବ। ତ ନେକ୍ସଟ ଆମର ପତି ପରମେଶ୍ୱର କହିବେ କି ଯେ ତାଙ୍କୁ ଆଜି କେମିତି ଲାଗିଲା। ଶୁଣ, ଆସ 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 ଆସ। ତ ଏବେ ଏଇଠି ବସିଛନ୍ତି ଖାଇବା ପାଇଁ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ରାଗା ବହୁତ ହେଇଛି।
ସେଇଆ ଭଲ ଲାଗୁଛି, ବଟ୍ ମସଲା ଦେଇକି କରିବି ବହୁତ ଭଲ ଲାଗୁଛି, କିନ୍ତୁ ରାଗ ମୋର ଟିକେ ଅଧିକା ହେଇଯାଇଛି। ଆଉ ଏମିତିରେ ଟାଇମ୍ ହେଇଗଲାଣି 12ଟା 10। ତ ମୁଁ ଯାଉଛି ଏବେ ଫଟାଫଟ ଖାଇନେବି, ଆଉ ଲେଟ୍ ବି ହେଇଗଲାଣି, ମୁଁ ସକାଳୁ ଉଠିବାର ଅଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ video like, comment, share, subscribe କରିଦେବେ। ଆଉ ନିହାତି ଏଇ ରେସିପିଟା ଟ୍ରାଏ କରନ୍ତୁ, କିନ୍ତୁ ଲଙ୍କାଟା ଟିକେ ନାକୁ ଲିମିଟ୍ରେ ପକାଇବେ। ମୁଁ ଆପଣ ଫାଷ୍ଟରୁ କହିଥିଲି ନା, ମୋର ଶୁଖିଲା ଲଙ୍କା ଗୁଡ଼ା ଏଥର ବହୁତ ରାଗ ଅଛି, ତା ସହିତ ଲଙ୍କା ଗୁଣ୍ଡ ବି ୟୁଜ୍ କରିଥିଲି, ତ ଟିକେ ରାଗ ହେଇଯାଇଛି। ଆଉ ରୁଟି ସହିତ ଖାଇବେ ଆହୁରି ବଢ଼ିଆ ଲାଗିବ। ମୁଁ ବେସିକାଲି ଏଇଟା ପ୍ରିଫର୍ କରୁଛି ରୁଟି ସହିତ ଖାଇବା ପାଇଁ। ଭାତ ସହିତ ଭଲ ଲାଗିବ, କିନ୍ତୁ ରୁଟି ସହିତ ଟିକେ ରାଗ ରାଗ ଥିବ ଆଉ ଟିକେ ସ୍ପାଇସି ତ ଟିକେ ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିଦେବେ, ନ ଭଲ ଲାଗିଲେ ଡିସଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, take care, love you.